ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୀନାଗିରି ଆପଣଙ୍କୁ ସ୍ୱାଗତ କରୁଛି। ମା ଲକ୍ଷ୍ମୀଙ୍କର ପ୍ରିୟ ବ୍ରତ ହେଲା ସୁଦଶା ବ୍ରତ। ସୁଦଶା ବ୍ରତ ପୂଜା ପାଇଁ ପ୍ରଥମେ ଘର ଦ୍ୱାର ସବୁ ପୋଛାପୋଛି କରି ପରିଷ୍କାର ପରିଚ୍ଛନ୍ନ କରିବା ଉଚିତ। ଯେତେ ଘରର ବିଛଣା ପତ୍ର, ଲୁଗାପଟା ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସୋଫା, ପର୍ଦ୍ଦା, ଝରକା ପର୍ଦ୍ଦା, ଦୁଆର ପର୍ଦ୍ଦା ସେସବୁ ପରିଷ୍କାର କରି ସଫାସୁତୁରା କରିବା ଉଚିତ। ଯେତେ ଘର ଦ୍ୱାର ସଫାସୁତୁରା ରଖିଲେ ସେତେ ମା ଖୁସି ହେବେ। ଘରର ପୋଛାପୋଛି କରିସାରିଲା ପରେ ତାପରେ ଝୋଟି ଦେବା। ଯିଏ ଯେଉଁପରି ଭାବରେ ଚାହିଁବେ, ସେଇମାନେ ନିଜେ ଶିଖିଛନ୍ତି, ସେଇ ଅନୁସାରେ ଝୋଟି ଦେବେ। ଯେତେ ଘର ଦ୍ୱାର ପୋଛାପୋଛି କଲେ ମଧ୍ୟ ଯେତେବେଳେ ଆମେ ସକାଳୁ ସୁଦଶା ବ୍ରତ ଆରମ୍ଭ କରିବା, ଘର ଦୁଆର ଠାରୁ ପୂଜା ଘର ପର୍ଯ୍ୟନ୍ତ ଗଙ୍ଗା ପାଣି ମଧ୍ୟ ଛିଞ୍ଚିବା। ମୁଁ 10 ପ୍ରକାର ଫଳ ନେଇଛି ମାଆଙ୍କ ଭୋଗ ପାଇଁ। 10 ପ୍ରକାର ଫଳ ଏବଂ ଭୋଗ ଦ୍ରବ୍ୟ ନେଇଛି। ପୂଜାର ପ୍ରଥମେ ଦୀପ ଲଗାଇବା। ଗୋଟିଏ ପିଢ଼ାରେ ଗୋଟିଏ ପାତ୍ର କିମ୍ବା କଦଳୀ ପତ୍ର ରଖି ସେଥିରେ ଧଳା ଧାନ ଦେଇ କଳସ ବସାଇବା। ଯେକୌଣସି ପୂଜା ହେଉ, ପ୍ରଥମେ ଅଗ୍ରପୂଜ୍ୟ ଗଣେଶଙ୍କୁ ପ୍ରଥମେ ପୂଜା କରାଯାଏ। କଳସରେ କିଛି ଅରୁଆ ଚାଉଳ ଏବଂ ଗୋଟିଏ ପଇସା ଦେବା ଏବଂ ଆମ୍ବ ଡାଳରେ ସିନ୍ଦୁର ଚନ୍ଦନ ଲଗାଇ ସେ ଆମ୍ବ ଡାଳକୁ କଳସ ଉପରେ ଦେବା। କଳସରେ ଚନ୍ଦନ ଏବଂ ସିନ୍ଦୁର ମଧ୍ୟ ଦେବା। କଳସ ଉପରେ ନଡ଼ିଆ କିମ୍ବା ପଇଡ଼ କିମ୍ବା ଗୋଟା ଗୁଆ କଳସ ଉପରେ ଦେଇପାରିବା। ଯେକୌଣସି ଗୋଟିଏ ପ୍ରକାରର ଦେବା ଏବଂ କଳସ ଉପରେ ବସ୍ତ୍ରଟିଏ ମଧ୍ୟ ଦେବା ଏବଂ ଦୁବ, ବରକୋଳି ପତ୍ର, ଫୁଲ ମଧ୍ୟ ଦେବା। କଳସ ବସାଇ ସାରିଲା ପରେ ତାପରେ ମାଆଙ୍କୁ ଗୋଟିଏ ଓଦା କପଡ଼ାରେ ପୋଛି ନେବା। ସୁଦଶା ବ୍ରତରେ ସବୁ 10 ପ୍ରକାର ଜିନିଷ ଭୋଗ ଲାଗେ। 10 ପ୍ରକାର ଫୁଲ ମାଆଙ୍କ ପାଖରେ ଦିଆଯାଏ। 10 ମୁଠା ଅରୁଆ ଚାଉଳରେ 10 ଗୋଟି ମାଆଙ୍କ ନାମରେ 10 ଗୋଟି ଗୁଆ ମଧ୍ୟ ସ୍ଥାପନ କରାଯାଏ। 10 ଗୋଟି ମଣ୍ଡା, ଯଦି ଆମେ ମଣ୍ଡା ପିଠା ନ କରିପାରିବା, ସେଇ ଫଳକୁ ଆମେ ଛୋଟ ଛୋଟ କରି କାଟି 10 ଭାଗ କରି 10 କରି ଭୋଗ ଲଗାଇ ପାରିବା ମାଆଙ୍କ ପାଖରେ। ମାଆଙ୍କୁ ଗୋଟିଏ କପଡ଼ା, ତାଙ୍କୁ ଓଢ଼ଣୀ ଭଳି ତାଙ୍କୁ ଘୋଡ଼େଇ ଦେବା। ଲକ୍ଷ୍ମୀ ନାରାୟଣଙ୍କ ଆବାହନ ପାଇଁ 2ଟି ଗୋଟା ଗୁଆକୁ ପଞ୍ଚାମୃତ, ଗଙ୍ଗାଜଳ, ଗୋଲାପ ଜଳ, ଯେତେ ପ୍ରକାର ସୁବାସିତ ତେଲ ମଧ୍ୟ ସେଥିରେ ପକାଇ 2ଟି ଗୁଆକୁ ସ୍ନାନ କରାଇ ଲକ୍ଷ୍ମୀ ନାରାୟଣଙ୍କ ନାମରେ ଆବାହନ କରିବା। ସେ ଗୁଆ ଦୁଇଟିରେ ଚନ୍ଦନ ଏବଂ ସିନ୍ଦୁର ମଧ୍ୟ ଦେବା ଏବଂ ବସ୍ତ୍ର ମଧ୍ୟ ଦେବା। ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହେଲା ସୁଦଶା ବ୍ରତ। ଆମେ ଯେତେ ଭକ୍ତିର ସହକାରେ ମାଆଙ୍କୁ ପୂଜା କରିବା, କୌଣସି ଧନ୍ୟ ଧାନ୍ୟରେ ଅଭାବ ରହିବ ନାହିଁ। ସେ ଗୁଆ ଦୁଇଟିରେ ଫୁଲ ମଧ୍ୟ ଦେବା। ଆମେ ତ 10 ପ୍ରକାର ଫୁଲ ପାଇବା ନାହିଁ, ଯେଉଁ ଋତୁରେ ଯେଉଁ ଫୁଲ ପାଇବା ସେଇ ଫୁଲରେ ପୂଜା କରିବା। 10 ଖିଅ ସୂତାରେ ତ୍ରିଗୁଣ କରି ଗୋଟିଏ ବ୍ରତ ତିଆରି କରିବା। ତାକୁ ହଳଦୀ ପାଣିରେ ଗୁଡ଼ାଇ ମାଆଙ୍କ ପାଖରେ ରଖିବା। କଦଳୀ ପତ୍ରରେ ଗୋଟେ ବ୍ରତ ତିଆରି କରିବା। 10 ଗୋଟି ଦୁବ, 10 ଗୋଟି ବରକୋଳି ପତ୍ର ଏବଂ 10 ଗୋଟି ଅକ୍ଷତ ଅରୁଆ ଚାଉଳ, ତାକୁ ଆମେ ଏହିପରି ଭାବରେ ପାନ ବଡ଼ି ଭାବି ଭାଙ୍ଗି ଆମେ ତାକୁ ଗୋଟିଏ ବ୍ରତ ତିଆରି କରିବା। ଆମେ ନିଜେ ଯଦି ଧାନରୁ ଚୋପା ବାହାର କରି ଚାଉଳ ବାହାର କରିବା, ସେଇ ଚାଉଳ ଅକ୍ଷତ ମିଳେ। ସେଇ ଅକ୍ଷତ ଚାଉଳରେ ଆମେ ବ୍ରତ 10 ଗୋଟି ଚାଉଳ ଦେଇ ବ୍ରତ ବାନ୍ଧିଲେ ଭଲ। ସେଇ ବ୍ରତରେ ଚନ୍ଦନ ଆଉ ସିନ୍ଦୁର ମଧ୍ୟ ଲଗାଇଦେବା। ଏହିଭଳି ବ୍ରତ ତିଆରି କଲେ ଆମେ କାନିରେ ବାନ୍ଧିପାରିବା। ଏବେ ମାଆଙ୍କ ପାଖରେ ଭୋଗ ଦ୍ରବ୍ୟ ରଖି ପୁରାଣ ପଢ଼ିବା। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀହରି ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମ ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଏହିପରି ମାଆଙ୍କ 10 ନାମରେ 10ଟି ଗଣ୍ଠି ଦେଇ ବ୍ରତରେ ମାଆଙ୍କ ପାଖରେ ରଖିବା। ପୂଜା ଶେଷ ହେଲା ପରେ ଆମେ ତାହାକୁ ହସ୍ତରେ ବାନ୍ଧିବା ଏବଂ ପୁରାଣକୁ ଶେଷ ପର୍ଯ୍ୟନ୍ତ ପଢ଼ିବା। ମୁଁ ବର୍ତ୍ତମାନ ଦେଖାଉ ନାହିଁ। ତାପରେ ମାଆଙ୍କୁ ଭୋଗ ଲଗାଇବା। ପ୍ରଥମେ ଗଣେଶଙ୍କୁ ଭୋଗ ଲଗାଇବା, ତାପରେ ମାଆଙ୍କ ଭୋଗ ଲଗାଇବା। ଭୋଗ ଲଗାଇ ସାରି ମାଆଙ୍କୁ ପ୍ରଣାମ କରି ଆମେ ଦୁଃଖ ଜଣାଇବା। ଆମେ ତ କିଛି ପୂଜା ଆମେ ଠିକ୍ ଭାବରେ ଜାଣିନାହୁଁ, ଯେଉଁପରି ଭାବରେ ପୂଜା କରୁଛୁ ମା ଆମ ପୂଜାରେ ସନ୍ତୁଷ୍ଟ ହୁଅ। ଆମ ପୂଜାରେ ଭୁଲ ତ୍ରୁଟି ଥିଲେ ଆମକୁ କ୍ଷମା କରିଦିଅ ମା। ପୂଜା ଶେଷରେ ମାଆଙ୍କୁ ଆରତି କରିବା। ପ୍ରଥମେ ଝୁଣାରେ ଆରତି କଲି। ତାପରେ ଧୂପରେ ଆରତି କଲି। ଏବଂ ଶେଷରେ କର୍ପୂର ଆରତି କଲି। କର୍ପୂର ଆରତି କିମ୍ବା ଖାଣ୍ଟି ଗୁଆ ଘିଅ ଦୀପରେ ମଧ୍ୟ ଆରତି କଲେ ଚଳିବ। ଶେଷରେ ମାଆଙ୍କୁ ଆମ ଦୁଃଖ ଜଣାଇବା। ମା, ଆମ ଦୁଃଖ ଦୂର କର ଏବଂ ମୋ ପୂଜାରେ କିଛି ତ୍ରୁଟି ଥିଲେ ମା ଆମକୁ କ୍ଷମା କରିଦିଅ। ପୂଜା ଶେଷରେ ଏଇ 10ଟି ଦୁବ, 10 ଗୋଟି ବରକୋଳି ପତ୍ର ଏବଂ 10 ଗୋଟି ଅରୁଆ ଚାଉଳ ଯେଉଁ ବ୍ରତଟି, ତାକୁ ଆଣି ଆମେ କାନିରେ ବାନ୍ଧିଦେବା। କାହିଁକିନା ସବୁ ବ୍ରତରେ ବାନ୍ଧିଲେ ହାତରେ ବାନ୍ଧିବାକୁ ଅସୁବିଧା ହୁଏ। ଆମେ କାନିରେ ବାନ୍ଧିଲେ ତାକୁ ଆମେ ତା ପରଦିନ ଆମେ ନଦୀ କିମ୍ବା ଜଳାଶୟରେ ବିସର୍ଜନ କରିବା ଏବଂ ଏଇ 10 ଗୋଟି ଗଣ୍ଠି ବ୍ରତକୁ ଆମେ ହସ୍ତରେ ବାନ୍ଧିବା। ମାଆଙ୍କ ପୂଜାରେ 10 ଗୋଟି ଦୀପ ମଧ୍ୟ ଲଗାଇବା। 10 ପ୍ରକାର ଭୋଗ ଦେଇଛି, 10 କୁଡ଼, କିନ୍ତୁ ଦେଖାଯାଉନି। ଦେଖନ୍ତୁ, 10 ଗୋଟି ଗୁଆ, 10ଟି ଦୀପ ଏବଂ 10 ପ୍ରକାର ମୁଁ ଭୋଗ ଲଗେଇଛି ମାଆଙ୍କ ପାଖରେ। ମୋ ପୂଜାଟି କେମିତି ଲାଗିଲା, ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୋର ସବୁ ଦୁଃଖ ଦୂର ହେଉ।